ନମସ୍କାର ଦର୍ଶକ ବନ୍ଧୁ, ଅପେକ୍ଷାର ଘଟିଛି ଅନ୍ତ। କର୍ମ ସିନେମା ସହିତ ଆଉ ଏକ ସିନେମା ରିଲିଜ କରାଯାଇଛି, ଯାହାର ନାମ ହେଉଛି ଭିଲେନ, ଯେଉଁଥିରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି ଅର୍ଦ୍ଧେନ୍ଦୁ ସାହୁ ଏବଂ ତମନ୍ନା ବ୍ୟାସ। ଏହି ସିନେମା ମୁକ୍ତିଲାଭ କରିବା ଠାରୁ ଚର୍ଚ୍ଚା ଏପର୍ଯ୍ୟନ୍ତ ଚର୍ଚ୍ଚାରେ ଅଛି। ଅର୍ଦ୍ଧେନ୍ଦୁଙ୍କର ସଫଳତା ପାଇଁ ତାଙ୍କର ଜୀବନସାଥୀ ଅଥବା ସ୍ତ୍ରୀ ପଲ୍ଲବୀ ମହାରଥୀ ଅନେକ ମନ୍ଦିରରେ ଯାଇ ପୂଜା ଅର୍ଚ୍ଚନା କରିଥିଲେ। ସେ ଉଜ୍ଜୟିନୀର କାଳଭୈରବ ମନ୍ଦିର ଏବଂ ଓମକାରେଶ୍ୱର ଏବଂ ମା ବଗଳାମୁଖୀ ମନ୍ଦିର ସହ ଅନେକ ଦେବୀ ଦେବତାଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରି ନିଜ ସ୍ୱାମୀଙ୍କ ନୂଆ ସିନେମା ଭିଲେନ ପାଇଁ ତାଙ୍କର ଆଶୀର୍ବାଦ ନେଇଥିଲେ। ଏହି ଭିଲେନ ସିନେମାରେ ଅନେକ ଆକ୍ସନ ଭରି ରହିଛି, ତାହା ଦର୍ଶକଙ୍କୁ ନିରାଶ କରିବ ନାହିଁ ବୋଲି ଜଣାପଡୁଛି। ଭିଲେନର ନିର୍ଦ୍ଦେଶକ କେ ମୁରଲୀକୃଷ୍ଣ ଏହାକୁ ନିର୍ଦ୍ଦେଶନା କରିଛନ୍ତି। ସେ ସିନେମାଟୁ ଖୁବ ସୁନ୍ଦର ଭାବେ ଗଢ଼ି ତୋଳିଛନ୍ତି, ଯାହା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଅନୁଭବ ମହାନ୍ତିଙ୍କର କର୍ମ ସିନେମାଟି ପ୍ରଥମ ଦିନରେ ପ୍ରାୟ 68ଟି ହଲରେ ରିଲିଜ ହୋଇ 37 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିଜନେସ୍ କରିଥିବା ବେଳେ ଅର୍ଦ୍ଧେନ୍ଦୁ ସାହୁଙ୍କର ଭିଲେନ ସିନେମାଟି 45ଟି ହଲରେ ରିଲିଜ ହୋଇ ପ୍ରତି ଥିଏଟର ହାଉସଫୁଲ ଚାଲୁଥିଲା। କର୍ମ ସିନେମାଟି ବକ୍ସ ଅଫିସର ଦ୍ୱିତୀୟ ଦିନରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିଜନେସ୍ କରିଥିବା ବେଳେ ସେହିପରି ଭିଲେନ ମଧ୍ୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିଜନେସ୍ କରିଥିଲା। ତୃତୀୟ ଦିନରେ କିନ୍ତୁ ଘଟିଥିଲା ଏକ ନିଆରା ଘଟଣା। ଭିଲେନ ସିନେମା ଥିଏଟର ଗୁଡ଼ିକ ହାଉସଫୁଲ ଚାଲିଥିବା ବେଳେ କର୍ମରେ ସେତେଟା ଦର୍ଶକ ଆଖି ଦୃଶିଆ ନଥିଲେ। ଏଥିରୁ ଜଣାପଡୁଛି ଯେ କର୍ମ ଉପରେ ଭିଲେନ ଭାରି ପଡ଼ିବ। ଅର୍ଦ୍ଧେନ୍ଦୁ ସାହୁଙ୍କ ଡାଇଲଗ ଡେଲିଭରି ଯଦି ଭଲସେ ହୋଇପାରିଥାନ୍ତା, ସିନେମାଟି ଆହୁରି ଉନ୍ନତ ଧରଣ ହେଇପାରିଥାନ୍ତା ବୋଲି ଦର୍ଶକମାନଙ୍କର କହିବାର କଥା। ଧୀରେ ଧୀରେ ଅନୁଭବ ମହାନ୍ତିଙ୍କ କର୍ମ ସିନେମାଠୁ ଦର୍ଶକମାନେ ଦୂରେଇବାକୁ ଲାଗିଲାଣି ଏବଂ ଭିଡ଼ ଜମିଲାଣି ଭିଲେନ ଥିଏଟର। ଦର୍ଶକଙ୍କ ଖଚାଖଚ ଭିଡ଼। ଏଥିରୁ ଆପଣମାନେ ଜାଣିପାରୁଥିବେ, ଆଗାମୀ ଦିନରେ ଭିଲେନ ସିନେମାଟି ନିଶ୍ଚିନ୍ତ ସୁପରହିଟ୍ ହେବ ବୋଲି ଆଶା କରାଯାଉଛି। କାହିଁକି ନା ଦମଦାର କାହାଣୀ ଏବଂ ଦମଦାର ଆକ୍ସନରେ ଭରପୁର ଥିବା ଭିଲେନ ସିନେମାଟି ଦର୍ଶକଙ୍କୁ ଅନେକ ମନୋରଞ୍ଜନ ଯୋଗାଇ ଦେଇଛି। କେବଳ ଗୋଟିଏ କଥା ରହିଗଲା, ଯାହା ଅର୍ଦ୍ଧେନ୍ଦୁ ସାହୁଙ୍କ ଡାଇଲଗ ଡେଲିଭରି ଠିକ ସେ ହୋଇପାରିନାହିଁ। ଯଦି ସେଇତକ ହୋଇପାରିଥାନ୍ତା, ନିଶ୍ଚିନ୍ତ ଏକ ଚମତ୍କାର ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଇଥାନ୍ତେ ଅର୍ଦ୍ଧେନ୍ଦୁ ସାହୁ। ବବି ମିଶ୍ର, ଉଷସୀ ମିଶ୍ର, ସମରେଶ ଏବଂ କେକେ ମଧ୍ୟ ଫିଲ୍ମରେ ଚାରି ଚାନ୍ଦ ଲଗେଇ ଦେଇଛନ୍ତି। କର୍ମ ମଧ୍ୟ ଏକ ରୋମଟାଙ୍କୁରା କ୍ଲାଇମାକ୍ସରେ ଶେଷ ହେଉଛି, ଯାହା ମଧ୍ୟ ଏହି ଦୁଇ ସିନେମାଙ୍କ ମଧ୍ୟରେ ଲଢ଼େଇ ହେଉଛି ବୋଲି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ସେ ଯାହା ବି ହେଉ, ଆଗାମୀ ଦିନରେ କେଉଁ ସିନେମାଟି ସକ୍ସେସ୍ ହେଉଛି, ତାହା ତ ଦେଖିବାକୁ ରହିଲା। ତାହେଲେ ଆପଣମାନଙ୍କ ମତାମତ କ'ଣ? ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର। କହିବାକୁ ଗଲେ କର୍ମର କାହାଣୀ ଦୁର୍ବଳ, କିନ୍ତୁ ଅନୁଭବଙ୍କ ଯୋଗୁଁ ଥିଏଟରରେ ଭିଡ଼ ହେଉଛି ପ୍ରବଳ। କାହାଣୀ ଦୁର୍ବଳ, କିନ୍ତୁ ଭିଡ଼ ପ୍ରବଳ।